Good morning, sorry, good afternoon. 2ଟା ବାଜିଲାଣି। ବହୁତ ଦିନ ପରେ କ୍ୟାମେରାକୁ ଆସିଲି, ଭିଡ଼ିଓ କରିବାକୁ ଭାବିଲି। ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କି ବ୍ଲଗ୍ କିଛି କରିନି। ତ ଆପଣମାନେ ବି କେହି କମେଣ୍ଟ କରୁନାହାନ୍ତି, କାହିଁକିନା ଭିଡ଼ିଓ ଭଲ ଲାଗୁନି, ସେଥିପାଇଁ କମେଣ୍ଟ କରୁନାହାନ୍ତି, ମୁଁ ଜାଣିଛି। ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଦୁଃଖେ ସୁଖେ ଅଛି, ସମ୍ପୂର୍ଣ୍ଣ ଭଲରେ ନାହିଁ କି ସମ୍ପୂର୍ଣ୍ଣ ଖରାପରେ ନାହିଁ। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି କି ନାହିଁ? ଆମର ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଏଇଟା ସିମ୍ କରିଦେବୁ। ଲଞ୍ଚ ହେଇନି। ଏବେ ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇଟା ହେଉଛି ପୋଇପତ୍ର ବରା। ଭଲ ଟେଷ୍ଟି ଲାଗୁଛି। ଗରମ ଗରମ କରୁଛି, ବସିକି ଖାଉଛି। ଝିଅକୁ ଦେଉଛି, ମୁଁ ଖାଉଛି। ଆକ୍ଚୁଆଲି ଆଜି ମାନେ ମୋ ସ୍ୱାମୀଙ୍କର ଘରେ ଖାଇବାର ନଥିଲା, ସ୍କୁଲ ଯାଇଥିଲେ ସ୍କୁଲରେ ଖାଇଥାନ୍ତେ। କିନ୍ତୁ ହଠାତ୍ ସ୍କୁଲ କାମ ସରିଗଲା, କହିଲେ ମୁଁ ଯାଉଛି ଘରେ ଖାଇବି। ଉଷୁନା ତ ରାନ୍ଧିଥିଲି, କାଲିର ଅରୁଆ ପଖାଳ ଥିଲା, କଖାରୁ ଶାଗ ବେସର କରିଥିଲି, ଡାଲି କରିଥିଲି, ଏତିକିରେ ଖାଇ ଦେଇଥାନ୍ତୁ। ପୁଣି ତାପରେ ସେ ଖାଇଲା ପରେ କହିଲା ପରେ ପୁଣି ସୋରିଷ ଦେଇକି ଭେଣ୍ଡି ଭାଜିଲି। ତାପରେ ପୁଣି ଆମର କ'ଣ କଲି, ଏ ଯେଉଁ ପୋଇପତ୍ର ପିଠା କରୁଛି, ପୁଣି ଖାଇବୁ। ପିଲାଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ କରିଦେଲି। ପିଲାଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ କରିଦେଲି, ସେମାନେ ଖାଇବେ। ଆଉ ଆମେ ଜଣ ଉଷୁନା ଭାତ ଖାଇଦେବୁ। ଆଉ ଡାଲି ବି କରିଦେଇଛି। ଆଉ ଡାଲି, ଫ୍ରାଏଡ଼୍ ରାଇସ୍ ଆଉ ଗରମ ଭାତ, ପଖାଳ ଭାତ ବି ଅଛି, ପୋଇପତ୍ର ବରା, ଭେଣ୍ଡି ଭଜା ଆଉ କଖାରୁ ତରକାରୀ ତ କରିଛି କହିଥିଲି। ଆଉ ଆଜି ଶୁକ୍ରବାର, ନନଭେଜ୍ ବାରି। ଯେହେତୁ ମୁଁ ଖାଉନି, ତ ସକାଳୁ ଶୀଘ୍ର ତରତରରେ ପଳେଇଥିଲି। ଆଜି ନନଭେଜ୍ ଆସିବା କଥା, ଆସିପାରିନି, ସେଥିପାଇଁ ଏତିକି ଆଇଟମ୍ କରିଛି। ଆପଣମାନେ ଖାଇସାରିଲେଣି କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍ ଆପଣଙ୍କୁ କେମିତି, ଆପଣମାନେ କେମିତି ଲାଗୁଛି, ସେଇଟା ବି କମେଣ୍ଟ ନିହାତି ଜଣାଇବେ। କାଲି ଆଉ ଗୋଟେ ବ୍ଲଗ୍ ବନେଇଥିଲି, ଅପଲୋଡ଼ କରିବାକୁ ଟାଇମ୍ ହେଇନି। ଘରୁ ଗୋଟେ ନ୍ୟୁ ଜିନିଷ ଆଣିଛି। ଯଦି ଜାଣିବାକୁ ଚାହୁଁଛନ୍ତି ସେଇଟା କ'ଣ, ତାହେଲେ କମେଣ୍ଟରେ କୁହନ୍ତୁ, ତାହେଲେ ମୁଁ ନିହାତି ଜଣେଇବି ଆପଣମାନଙ୍କୁ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ବି କମେଣ୍ଟରେ କହିବେ। ଆଉ କାହିଁକି ଏତେ ଦିନ ଯାଏଁ ବ୍ଲଗ୍ ଆସୁନଥିଲା, ତାପରେ ବି ଗୋଟେ ଭିଡ଼ିଓ ବନେଇବି। ଲେଟ୍ ଆସିପାରେ, କିନ୍ତୁ ବନେଇବି। ମୋ ପୁଅ ବି ଆଜି ନ ଖାଇକି ଶୋଇପଡ଼ିଛି। ସକାଳୁ ସକାଳୁ ଉଠି ପଡ଼ିଥିଲା ତ ନ ଖାଇକି ଶୋଇପଡ଼ିଛି। ଚୁଡ଼ା କଦଳୀ ଟିକେ ଖାଇଥିଲା, ନ ଖାଇକି ଶୋଇପଡ଼ିଛି, ଖାଇନି ଆଜି। ତାକୁ ବାରମ୍ବାର ଡାକୁଛି, ସେ ଉଠୁନି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।